ପ୍ରତ୍ୟେକ ପୁରୁଷ ତା ଜୀବନରେ ନିହାତି ଭାବେ କାହାରିକୁ ନା କାହାରିକୁ ଭଲ ପାଇଥାଏ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ମଧ୍ୟ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ପାଉଥିବା ଝିଅକୁ ଆପଣ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ମାତ୍ର 2ରୁ 4 ଘଣ୍ଟା ମଧ୍ୟରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଆପଣମାନେ ନିଜର କରିପାରିବେ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ କରିପାରିବେ, ଅନ୍ୟ କୌଣସି ଦିନ କରିପାରିବେ ନାହିଁ। ଏବଂ ଏହି ବିଧି କରିବା ସମୟରେ ମନରେ ଭକ୍ତି ରଖି ଏବଂ ସେ ଝିଅକୁ ନିଜ ମନରେ ଆଣି କରିବାକୁ ପଡ଼ିବ। ଝିଅ ପ୍ରତି ଆପଣଙ୍କ ମନରେ କୌଣସି ଘୃଣା ଭାବ ରହିବ ନାହିଁ, ତାହେଲେ ଯାଇ ଏହି ବିଧିଟି ଆପଣଙ୍କର କାମ କରିବ। ପ୍ରିୟ ଭକ୍ତଗଣ, କିପରି ଏହି ବିଧିଟି କରିବେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଧ୍ୟାନର ସହ ଏହି ବିଧିଟିକୁ ଶୁଣନ୍ତୁ। ଶୁକ୍ରବାର ଦିନ ଦିନ 10ଟାରୁ 11ଟା ମଧ୍ୟରେ ପ୍ରଥମେ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ନେଇଥିବା ଦୁଇଟି ଲବଙ୍ଗକୁ ନିଜର ଡାହାଣ ହାତରେ ଧରନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରି, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା, ଓଁ ତ୍ରିଂ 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 ସ୍ୱାହା। ଏହିପରି ଭାବେ ଏହି ମନ୍ତ୍ରଟିକୁ ପ୍ରିୟ ଭକ୍ତଗଣ ଆପଣମାନେ 151 ଥର ଉଚ୍ଚାରଣ କରିଦିଅନ୍ତୁ। ଏବଂ ଯେଉଁ ଦୁଇଟି ଲବଙ୍ଗ ଆପଣମାନେ ନେଇଥିବେ, ସେହି ଦୁଇଟି ଲବଙ୍ଗକୁ କ'ଣ କରିବେ ନା ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଭଲ ପାଉଥିବା ଝିଅର ନାମକୁ 7 ଥର ନେଇଯାଆନ୍ତୁ ଏବଂ ଏହାପରେ ସେହି ଦୁଇଟି ଲବଙ୍ଗକୁ ଆପଣମାନେ ଗୁଣ୍ଡ କରିଦିଅନ୍ତୁ। ଏବଂ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ସେହି ଝିଅକୁ କୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷରେ ଏହି ଲବଙ୍ଗର ଗୁଣ୍ଡକୁ ମିଶାଇ ଖୁଆଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଗୁଣ୍ଡଟି ଖାଇବାର 10ରୁ 15 ମିନିଟ୍ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।